ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ଚାମ୍ପିୟନ ଟ୍ରଫିର ଫାଇନାଲ ଶେଷ ହୋଇଛି, ଯେଉଁଠାରେ ଆମ ଭାରତ ଦଳ ନ୍ୟୁଜିଲାଣ୍ଡ ଦଳକୁ ଫାଇନାଲ ମ୍ୟାଚ୍ରେ ଖରାପ ଭାବରେ ପରାସ୍ତ କରି ଚାମ୍ପିୟନ ଟ୍ରଫିର ବିଜେତା ହେଲେ ଏବଂ ବର୍ତ୍ତମାନ ଏସିଆ କପ୍ 2025 ଆରମ୍ଭ ହେବାକୁ ଯାଉଛି, ଯାହାର କାର୍ଯ୍ୟସୂଚୀ ଏସିଆନ୍ କ୍ରିକେଟ ପରିଷଦ ଦ୍ୱାରା ପ୍ରକାଶ ପାଇଛି। ତେଣୁ ବନ୍ଧୁଗଣ, ବର୍ତ୍ତମାନ ବିସିସିଆଇ ମଧ୍ୟ ଏସିଆ କପ୍ 2025 ପାଇଁ ଭାରତ ଦଳର ଅନ୍ତିମ ଦଳ ଘୋଷଣା କରିଛି। ହଁ ବନ୍ଧୁଗଣ, ଗତକାଲି ଅନୁଷ୍ଠିତ ସଭାରେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏସିଆ କପ୍ 2025 ପାଇଁ ଭାରତ ଦଳର 15 ଜଣ ସଦସ୍ୟଙ୍କ ଅନ୍ତିମ ଦଳ ଘୋଷଣା କରିଥିଲେ ଏବଂ ବିସିସିଆଇ ଏଭଳି ବିପଜ୍ଜନକ ଏବଂ ମାରାତ୍ମକ ଖେଳାଳିଙ୍କୁ ଭାରତ ଦଳର ଦଳରେ ଅନ୍ତର୍ଭୁକ୍ତ କରିଛି। ଭାରତ ଦଳରେ ଯୋଗ ଦେବା ପରେ ଭାରତ ଦଳ ଏସିଆ କପ୍ 2025ରେ ବହୁତ ଶକ୍ତିଶାଳୀ ଦେଖାଯାଉଛି ଏବଂ ଏହା ଦେଖିବା ପରେ ଏସିଆ କପ୍ 2025ରେ ଅଂଶଗ୍ରହଣ କରୁଥିବା ସମସ୍ତ ଦଳ ଟୁର୍ଣ୍ଣାମେଣ୍ଟ ଆରମ୍ଭ ଆଗରୁ ହିଁ ଥରଥର କମ୍ପୁଛନ୍ତି। ହଁ ବନ୍ଧୁଗଣ, ଏହି 15 ବିପଜ୍ଜନକ ଖେଳାଳିଙ୍କୁ ଦେଖିଲେ ଦେଖାଯାଏ ଯେ ଏହି 15 ବିପଜ୍ଜନକ ଖେଳାଳି ମଧ୍ୟ ଏସିଆ କପ୍ 2025ରେ ଭାରତ ଦଳର ଚାମ୍ପିୟନ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଏସିଆ କପ୍ 2025 ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ, ଗତ ଏସିଆ କପ୍ 2023 ମସିହାରେ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଖେଳାଯାଇଥିଲା, ଯେଉଁଠାରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଆମର ଭାରତୀୟ ଦଳ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା ଏବଂ ଭାରତ ଦଳ ଚାମ୍ପିୟନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏଥର ଏସିଆ କପ୍ ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିବା ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ବିସିସିଆଇ ଦ୍ୱାରା କେଉଁ 15 ବିପଜ୍ଜନକ ଏବଂ ମାରାତ୍ମକ ଖେଳାଳିଙ୍କୁ ଭାରତ ଦଳର ଦଳରେ ସାମିଲ କରାଯାଇଛି। ତେଣୁ ବନ୍ଧୁଗଣ, ସର୍ବପ୍ରଥମେ ଯଦି ଆମେ ଅଧିନାୟକ ଏବଂ ଉପ ଅଧିନାୟକଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ବନ୍ଧୁଗଣ, ବିସିସିଆଇ ପୁଣି ଥରେ ରୋହିତ ଶର୍ମାଙ୍କୁ ଏସିଆ କପ୍ 2025 ପାଇଁ ଅଧିନାୟକ କରିଛି। କାରଣ ବନ୍ଧୁଗଣ, ରୋହିତ ଶର୍ମା ଭାରତୀୟ ଦଳର ଅନ୍ୟତମ ସଫଳ ଅଧିନାୟକ ଅଟନ୍ତି ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଦଳକୁ ପରାସ୍ତ କରି ଚାମ୍ପିୟନ ଟ୍ରଫିର ଚାମ୍ପିୟନ ହୋଇଥିଲେ। ତେଣୁ ରୋହିତ ଶର୍ମା ପୁଣି ଥରେ ଏସିଆ କପ୍ 2025ରେ ଭାରତ ଦଳର ଅଧିନାୟକତ୍ୱ କରୁଥିବା ଦେଖିବାକୁ ପାଇବେ। ଯେତେବେଳେ କି ବନ୍ଧୁଗଣ, ଯଦି ଆମେ ଉପ ଅଧିନାୟକଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ବିସିସିଆଇ ଉପ ଅଧିନାୟକ ଦାୟିତ୍ୱ ଅକ୍ଷର ପଟେଲଙ୍କ କାନ୍ଧରେ ରଖିଛି। ହଁ ବନ୍ଧୁଗଣ, ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଶୁଭମନ ଗିଲଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଭାରତ ଦଳର ନୂତନ ଉପ ଅଧିନାୟକ ଭାବରେ ନିଯୁକ୍ତି କରିଛି। କିନ୍ତୁ ଆସନ୍ତୁ ଜାଣିବା ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସହିତ ବିସିସିଆଇ ଦ୍ୱାରା ଏସିଆ କପ୍ 2025 ପାଇଁ ଭାରତ ଦଳର ଦଳରେ କେଉଁ 15 ବିପଜ୍ଜନକ ଏବଂ ମାରାତ୍ମକ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ବନ୍ଧୁଗଣ, ସର୍ବପ୍ରଥମେ ଯଦି ଆମେ ଓପନର ବ୍ୟାଟ୍ସମ୍ୟାନ ବିଷୟରେ କଥା ହେବା, ବିସିସିଆଇ ଦୁଇ ଜଣ ଓପନର ବ୍ୟାଟ୍ସମ୍ୟାନଙ୍କୁ ଭାରତ ଦଳର ଦଳରେ ଅନ୍ତର୍ଭୁକ୍ତ କରିଛି, ଯେଉଁଥିରେ ଭାରତ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଥମ ନାମ ଆସିଛି। ହଁ ବନ୍ଧୁଗଣ, ନ୍ୟୁଜିଲାଣ୍ଡ ଦଳ ବିପକ୍ଷ ଚାମ୍ପିୟନ ଟ୍ରଫିର ଅନ୍ତିମ ମ୍ୟାଚ୍ରେ ରୋହିତ ଶର୍ମା ଭାରତ ଦଳ ପାଇଁ ଓପନର ବ୍ୟାଟ୍ସମ୍ୟାନ ଭାବରେ କେତେ ବିପଜ୍ଜନକ, ତା ଆପଣ ପୁଣି ଥରେ ଦେଖିଥିବେ, ଯେଉଁଠାରେ ଅଧିନାୟକ ରୋହିତ ଶର୍ମାଙ୍କୁ ହିଟମ୍ୟାନ ବୋଲି କାହିଁକି ବୁଝାଇଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଫାଇନାଲ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ମୋଟ 83 ବଲ୍ ଖେଳି ସାତୋଟି ଚୌକା ଏବଂ ତିନୋଟି ଗଗନଚୁମ୍ବୀ ଛକା ସହାୟତାରେ 76 ରନ୍ ଏକ ଦୃଢ଼ ଇନିଂସ ଖେଳି ଭାରତ ଦଳକୁ ଏକ ଭଲ ଆରମ୍ଭ କରିଥିଲେ, ଯେଉଁଥିପାଇଁ ଭାରତ ଦଳ ଚାମ୍ପିୟନ ଟ୍ରଫିର ଚାମ୍ପିୟନ ମଧ୍ୟ ହୋଇପାରିଛି। ଖାଲି ସେତିକି ନୁହେଁ, ଏଥର ଏସିଆ କପ୍ ଓଡିଆଇ ଫର୍ମାଟରେ ଖେଳାଯାଉଛି ଏବଂ ରୋହିତ ଶର୍ମାଙ୍କୁ ଓଡିଆଇ ଫର୍ମାଟରେ ସବୁଠାରୁ ବିପଜ୍ଜନକ ଖେଳାଳି ଭାବରେ ବିବେଚନା କରାଯାଏ। ବନ୍ଧୁଗଣ, ଯଦି ଆମେ ଏହାପରେ ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନଙ୍କ ବିଷୟରେ ଆଲୋଚନା କରିବା, ତେବେ ବନ୍ଧୁଗଣ, ବିସିସିଆଇ ପୁଣି ଥରେ ଶୁଭମନ ଗିଲକୁ ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନ ଭାବରେ ଭାରତ ଦଳର ଦଳରେ ଅନ୍ତର୍ଭୁକ୍ତ କରିଛି। କାରଣ ବନ୍ଧୁଗଣ, ଶୁଭମନ ଗିଲ୍ ମଧ୍ୟ ଭାରତ ଦଳର ଶ୍ରେଷ୍ଠ ତଥା ଯୁବ ଓପନର ବ୍ୟାଟ୍ସମ୍ୟାନ ଏବଂ ଚାମ୍ପିୟନ ଟ୍ରଫି 2025ରେ ତାଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଭଲ ଥିଲା। ବିଶେଷ କରି ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ଲିଗ୍ ମ୍ୟାଚ୍ରେ ଶୁଭମନ ଗିଲ୍ ତାଙ୍କ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ସେ ଫାଇନାଲରେ ପହଞ୍ଚିବା ପରେ ଭାରତ ଦଳ ପାଇଁ ତାଙ୍କର ସବୁଠାରୁ ବଡ଼ ଅବଦାନ ରହିଥିଲା। ସେଥିପାଇଁ ବନ୍ଧୁଗଣ, ଶୁଭମନ ଗିଲଙ୍କ ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନ ଭାବରେ ଏସିଆ କପ୍ 2025 ପାଇଁ ଭାରତ ଦଳର ଦଳରେ ସାମିଲ କରାଯାଇଛି। ବନ୍ଧୁଗଣ, ଏଗୁଡ଼ିକ ପରେ ଯଦି ଆମେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ବନ୍ଧୁଗଣ, ବିସିସିଆଇ ଭାରତ ଦଳର ଦଳରେ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ଦୁଇଟି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛି, ଯେଉଁଥିରେ ପ୍ରଥମ ନାମ ଭାରତ ଦଳର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ ବିରାଟ କୋହଲି ରହିଛନ୍ତି। ହଁ ବନ୍ଧୁଗଣ, ଆମେ ସମସ୍ତେ ଦେଖିଥିବେ ଚଳିତ ବର୍ଷର ଚାମ୍ପିୟନ ଟ୍ରଫିରେ ବିରାଟ କୋହଲି ଭାରତ ଦଳର ମଧ୍ୟମ କ୍ରମରେ କେତେ ବିପଜ୍ଜନକ ଥିଲେ, ଯେଉଁଠାରେ ପୂର୍ବରୁ ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ନିଜର ବ୍ୟାଟ୍ସମ୍ୟାନ ବ୍ୟାଟିଂ ଦ୍ୱାରା ଏକ ଉଜ୍ଜଳ ଶତକ ଖେଳି ପାକିସ୍ତାନ ଦଳକୁ ପରାସ୍ତ କରିଥିଲେ ଏବଂ ଏପଟେ ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ଅର୍ଦ୍ଧଶତକ କରି ଏକୁଟିଆ ମ୍ୟାଚ୍କୁ ଜିତାଇଥିଲେ। ଯେତେବେଳେ ପର୍ଯ୍ୟନ୍ତ ବିରାଟ କୋହଲି କ୍ରିଜ୍ରେ ରୁହନ୍ତି, ସେତେବେଳେ ପର୍ଯ୍ୟନ୍ତ ବିପକ୍ଷ ଦଳ ଥରଥର କମ୍ପି ଯାଆନ୍ତି। ଏହାପରେ ବନ୍ଧୁଗଣ, ଯଦି ଆମେ ଦ୍ୱିତୀୟ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥା ହେବା, ତେବେ ଦ୍ୱିତୀୟ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ଭାବରେ ବିସିସିଆଇ ଭାରତ ଦଳର ଶ୍ରେଷ୍ଠ ତଥା ଅଭିଜ୍ଞ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ ଶ୍ରେୟସ ଆୟରକୁ ଭାରତ ଦଳରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଉ ବନ୍ଧୁଗଣ, ଆପଣ ମଧ୍ୟ ଏହି ଚାମ୍ପିୟନ ଟ୍ରଫିରେ ଦେଖିଥିବେ ଯେ ଶ୍ରେୟସ ଆୟର ଭାରତ ଦଳର ଶ୍ରେଷ୍ଠ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ ଥିଲେ, ଯେଉଁଠାରେ ଶ୍ରେୟସ ଆୟର ଭାରତ ଦଳ ପାଇଁ ମଧ୍ୟମ କ୍ରମରେ ବ୍ୟାଟିଂ କରୁଥିବା ବେଳେ ତାଙ୍କ ବ୍ୟାଟ୍ ସହିତ ଭାରତ ଦଳ ପାଇଁ ବିପଜ୍ଜନକ ପ୍ରଦର୍ଶନ କରୁଥିଲେ। ବିଶେଷ କରି ବନ୍ଧୁଗଣ, ଯେତେବେଳେ ବି ଭାରତ ଦଳ ଚାପରେ ଥାଆନ୍ତି, ସେତେବେଳେ ଭାରତ ଦଳର ଟପ୍ ବ୍ୟାଟ୍ସମ୍ୟାନ କିଛି ବିଶେଷ ନ କରନ୍ତି, ତାପରେ ଶ୍ରେୟସ ଆୟର ଭାରତ ଦଳ ପାଇଁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରି କ୍ରମାଗତ ଭାବରେ ନିଜ ବ୍ୟାଟ୍ ସହିତ ଭାରତ ଦଳ ପାଇଁ ଚମତ୍କାର। ବନ୍ଧୁଗଣ, ବର୍ତ୍ତମାନ ଯଦି ଆମେ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥା ହେବା, ତେବେ ବିସିସିଆଇ ଦୁଇ ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଭାରତ ଦଳରେ ଅନ୍ତର୍ଭୁକ୍ତ କରିଛି ଏସିଆ କପ୍ 2025 ପାଇଁ, ଯେଉଁଥିରେ ପ୍ରଥମ ନାମ ଭାରତ ଦଳର ସବୁଠାରୁ ଉଜ୍ଜଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଲୋକେଶ ରାହୁଲଙ୍କୁ ରହିଛି। ଚାମ୍ପିୟନ ଟ୍ରଫିରେ କ୍ରମାଗତ ଭାବରେ ବ୍ୟାଟିଂ କରୁଥିବା ବେଳେ କେଏଲ ରାହୁଲ ତାଙ୍କ ବ୍ୟାଟିଂ ଦ୍ୱାରା ଚମତ୍କାର ପ୍ରଦର୍ଶନ କରିଥିଲେ। ଯଦି ଆମେ ତାଙ୍କ ପରେ ଦ୍ୱିତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ବିଷୟରେ କଥାବାର୍ତ୍ତା କରିବା, ତେବେ ବନ୍ଧୁଗଣ, ରିଷଭ ପନ୍ତଙ୍କୁ ଦ୍ୱିତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। କାରଣ ବନ୍ଧୁଗଣ, ରିଷଭ ପନ୍ତଙ୍କୁ ମଧ୍ୟ ଭାରତ ଦଳର ଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଭାବରେ ବିବେଚନା କରାଯାଏ। ବିଶେଷ କରି ବନ୍ଧୁଗଣ, ରିଷଭ ପନ୍ତ ପଡ଼ିଆକୁ ଆସିବା ମାତ୍ରେ ବଡ଼ ସଟ୍ ମାରିବା ପାଇଁ ଜଣାଶୁଣା ଏବଂ ସେ ଏସିଆ କପ୍ରେ ମଧ୍ୟ ସେହି କାମ କରୁଥିବା ଦେଖିବାକୁ ମିଳିବ। ଏପରେ ବନ୍ଧୁଗଣ, ବର୍ତ୍ତମାନ ଅଲରାଉଣ୍ଡରଙ୍କ ବିଷୟରେ କଥାବାର୍ତ୍ତା କରିଲେ ବିସିସିଆଇ ତିନି ଜଣ ଅଲରାଉଣ୍ଡରକୁ ଭାରତ ଦଳର ଦଳରେ ସାମିଲ କରିଛି ଏସିଆ କପ୍ 2025 ପାଇଁ, ଯେଉଁଥିରେ ପ୍ରଥମ ନାମ ଭାରତ ଦଳର ସବୁଠାରୁ ବିପଜ୍ଜନକ ତଥା ମାରାତ୍ମକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ରହିଛି। ହଁ ବନ୍ଧୁଗଣ, ଆପଣ ସମସ୍ତେ ଦେଖିଥିବେ ଯେ ଚଳିତ ବର୍ଷର ଚାମ୍ପିୟନ ଟ୍ରଫିରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ଦଳର ଅଲରାଉଣ୍ଡର ଭାବରେ କେତେ ବିପଜ୍ଜନକ ଥିଲେ, ଯେଉଁଠାରେ ଭାରତୀୟ ଦଳକୁ ଚାମ୍ପିୟନ କରିବାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସର୍ବାଧିକ ଅବଦାନ ଥିଲା। ବିଶେଷ କରି ବନ୍ଧୁଗଣ, ଯେତେବେଳେ ବି ଭାରତ ଦଳର ୱିକେଟ୍ ଆବଶ୍ୟକ କରନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ସାଂଘାତିକ ବୋଲିଂ ସହିତ ଭାରତ ଦଳ ପାଇଁ ୱିକେଟ୍ ନେଉଥିଲେ ଏବଂ ନିମ୍ନ କ୍ରମରେ ଆସି ସେ ନିଜ ବ୍ୟାଟ୍ ସହିତ ମ୍ୟାଚ୍ ଜିତିବା ପାରି ମଧ୍ୟ ଖେଳୁଥିଲେ, ଯାହା ଆପଣ ସମସ୍ତେ ଚାମ୍ପିୟନ ଟ୍ରଫିର ଅନ୍ତିମ ମ୍ୟାଚ୍ରେ ମଧ୍ୟ ଦେଖିଥିବେ, ଯେଉଁଠାରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଚୌକା ଏବଂ ଗୋଟିଏ ଛକା ସହାୟତାରେ 18 ରନ୍ ସଂଗ୍ରହ କରି ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇଥିଲେ। ଏସିଆ କପ୍ରେ ମଧ୍ୟ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ହେବ। ଏପରି ବନ୍ଧୁଗଣ, ଯଦି ଆମେ ଏହାପରେ ଦ୍ୱିତୀୟ ଅଲରାଉଣ୍ଡରଙ୍କ ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ଅକ୍ଷର ପଟେଲଙ୍କ ଦ୍ୱିତୀୟ ଅଲରାଉଣ୍ଡର ଭାବରେ ସାମିଲ କରାଯାଇଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଚାମ୍ପିୟନ ଟ୍ରଫିରେ ଅକ୍ଷର ପଟେଲଙ୍କ ପ୍ରଦର୍ଶନ ମଧ୍ୟ ଉତ୍କୃଷ୍ଟ ଥିଲା। ବିଶେଷ କରି ବନ୍ଧୁଗଣ, ଯେତେବେଳେ ବି ଭାରତ ଦଳର ଟପ୍ ବ୍ୟାଟ୍ସମ୍ୟାନ ଶୀଘ୍ର ବାହାରକୁ ଯାଉଥିଲେ, ତାପରେ ଅକ୍ଷର ପଟେଲ ଭାରତ ଦଳ ପକ୍ଷରୁ ମଧ୍ୟ ଭାଗରେ ବ୍ୟାଟିଂ କରୁଥିବା ବେଳେ ନିଜ ବ୍ୟାଟ୍ ସହିତ ଭାରତ ଦଳ ପାଇଁ ମ୍ୟାଚ୍ ୱିନିଂ ପାରି ଖେଳୁଥିଲେ, ଯାହାକୁ ଆପଣ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ରେ ମଧ୍ୟ ଦେଖିଥିବେ। ବନ୍ଧୁଗଣ, ଯଦି ଆମେ ତୃତୀୟ ଅଲରାଉଣ୍ଡରଙ୍କ ବିଷୟରେ ଆଲୋଚନା କରିବା, ତେବେ ବନ୍ଧୁଗଣ, ବିସିସିଆଇ ରବୀନ୍ଦ୍ର ଜାଡେଜାଙ୍କୁ ତୃତୀୟ ଅଲରାଉଣ୍ଡର ଭାବରେ ଟିମ୍ ଇଣ୍ଡିଆର ଦଳରେ ସାମିଲ କରିଛି। ଏପରେ ଦୁଇ ଜଣ ସ୍ପିନ୍ ବୋଲରକୁ ମଧ୍ୟ ସାମିଲ କରାଯାଇଛି। ପ୍ରଥମେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଯିଏକି ଚାମ୍ପିୟନ ଟ୍ରଫିରେ କମାଲ କରିଥିଲେ, ତାଙ୍କ ବଲକୁ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ବୁଝିପାରନ୍ତି ନାହିଁ। ବର୍ତ୍ତମାନ ଯଦି ଆମେ ଦ୍ୱିତୀୟ ସ୍ପିନ୍ ବୋଲରଙ୍କ ବିଷୟରେ କଥା ହେବା, ତେବେ ବନ୍ଧୁଗଣ, କୁଲଦୀପ ଯାଦବକୁ ଦ୍ୱିତୀୟ ସ୍ପିନ୍ ବୋଲର ଭାବରେ ଭାରତ ଦଳରେ ସାମିଲ କରାଯାଇଛି। ଏହାପରେ ବନ୍ଧୁଗଣ, ଯଦି ଆମେ ଦ୍ରୁତ ବୋଲିଂ ବିଷୟରେ କହିବା, ତେବେ ବିସିସିଆଇ ମହମ୍ମଦ ସାମି, ହର୍ଷିତ ରାଣା ଏବଂ ଜସପ୍ରୀତ ବୁମରାଙ୍କୁ ଦ୍ରୁତ ବୋଲର ଭାବରେ ଏସିଆ କପ୍ 2025 ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ସାମିଲ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ 2025 ଏସିଆ କପ୍ରେ ଚାମ୍ପିୟନ ଟ୍ରଫି ପରି ଚାମ୍ପିୟନ ହୋଇପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ